ସରକାର ପ୍ରତିଶ୍ରୁତି ବାଇ ପ୍ରତିଶ୍ରୁତି ଦେଇ ଚାଲିଛି ଲୋକମାନଙ୍କୁ, ଲୋକମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛି କହି ଲୋକମାନଙ୍କୁ ମୁହାଁ କେବଳ ବୁଲେଇ ଦେଉଛନ୍ତି ସରକାର। କିନ୍ତୁ ଯେଉଁ ଜାଗା କି ସ୍ଥାନେ ସ୍ଥାନେ ଟାୱାର ପାଇଁ ଯେଉଁ କଥା କହୁଥିବା ସରକାର, ଆଜି ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାରେ ସେହି ସୁବିଧା ପହଞ୍ଚି ପାରୁନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କରକୁଡ଼ୁପା ଗ୍ରାମ ପଞ୍ଚାୟତରେ। କରକୁଡ଼ୁପା ଗ୍ରାମ ପଞ୍ଚାୟତ ଯେଉଁଟା ଯେଉଁ ରହିଛି, କରକୁଡ଼ୁପା ଗ୍ରାମ ପଞ୍ଚାୟତର ଯେତିକି ଯେଉଁ ଜନସାଧାରଣ ରହୁଛନ୍ତି, ପାଖାପାଖି 18ରୁ 19 ଖଣ୍ଡ ଗାଁ ମଧ୍ୟ ରହିଛି। ଆଉ ଏଇ ଜାଗା ଲୋକମାନେ ଯେଉଁ ଯିବା ଆସିବା ଯଦି କରନ୍ତି, ମେଡ଼ିକାଲ କେସ୍ ଯଦି ଆମେ କହିବା, ତେବେ 40ରୁ 50 କିଲୋମିଟର ସେମାନେ ଯାଇଥାନ୍ତି। ଯେଉଁଟାକି ଆମେ ଯଦି କହିବା, ଏପଟେ ରହିଛି ତୁମୁଡ଼ିବନ୍ଧ 25 କିଲୋମିଟର, ଯଦି ଆମେ କହିବା ବାଲିଗୁଡ଼ା 25 କିଲୋମିଟର। କିନ୍ତୁ ସେମାନେ ଯେତେବେଳେ ଯେଉଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରୁଥିବା ସମୟରେ ଯଦି ଆମେ କଥା କହିବା, ତେବେ ସେମାନେ 8ରୁ 9 କିଲୋମିଟର ଯାଇକି ସେମାନେ 108 ଆମ୍ବୁଲାନ୍ସକୁ ସେମାନେ ଯୋଗାଯୋଗ କରିଥାନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଠିକି ଆମର ବର୍ତ୍ତମାନ ଯେଉଁ ସରକାର ଯେଉଁ ରହିଅଛି, ଆଉ ସେମାନେ କହୁଛନ୍ତି ଯେ ଆମେ ପ୍ରତ୍ୟେକ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ଆମେ ନେଟୱାର୍କ ସୁବିଧା କରିବୁ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଆମ ସହିତ କରକୁଡ଼ୁପା ସରପଞ୍ଚ ଅଛନ୍ତି। ଆମେ ସିଧା ସହିତ କରକୁଡ଼ୁପା ସରପଞ୍ଚଙ୍କ ସହିତ ଆମେ କଥା ହେବା। ତ ଆମେ ଆପଣଙ୍କୁ ପ୍ରତିଜ୍ଞା ଟିଭି ସହିତ ଆମେ ସ୍ୱାଗତ କରୁଅଛୁ। ଯେ କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ସମସ୍ୟା ଯେଉଁ ଆଜି ଆପଣମାନେ ଆଜ ଆଣିଛନ୍ତି, ଆପଣଙ୍କ ପଞ୍ଚାୟତରେ ଟାୱାରର ନାହିଁ, ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଇକି ବର୍ତ୍ତମାନ 74 ବର୍ଷ ପୁରି ସାରିଲାଣି, ତ ଏପର୍ଯ୍ୟନ୍ତ ମୌଳିକ ସୁବିଧା ଆପଣମାନେ ପାଇନାହାନ୍ତି, ୟା ବାବଦରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଏହି କୁରକୁଡ଼ପା ଗ୍ରାମ ପଞ୍ଚାୟତରେ ମୁଁ ସରପଞ୍ଚ ଭାବରେ ମୁଁ ଆଜି ଆମେ ଗୋଟେ ନେଟୱାର୍କ ବିଷୟରେ ଆଲୋଚନା ବି କରୁଥିଲୁ। କିନ୍ତୁ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯିଏକି ଲୋକମଞ୍ଚରୁ ଆମର ପ୍ରଧାନ ଆଜ୍ଞା ବି ଆସିଥିଲେ, କିନ୍ତୁ ଆମ ଏ ନେଟୱାର୍କ ବିଷୟରେ ଆଜକୁ ଆମର ନୂତନ ଗ୍ରାମ ପଞ୍ଚାୟତ ହେଇକି ପାଖାପାଖି 6 ବର୍ଷ ବିତିଲାଣି, କିନ୍ତୁ କୌଣସି ନେଟୱାର୍କର ସୁବିଧା ହେଇପାରୁନାହିଁ। ଯଦ୍ୱାରା ଆମେ ଏ କରୋନା ପରିସ୍ଥିତିରେ ତ ଅନେକ ଆଉ ସ୍କୁଲ ପିଲାମାନେ, କଲେଜ ପିଲାମାନଙ୍କ ପାଇଁ ଆଉ ଏଜୁକେସନ୍ ଉପରେ ବହୁତ ଆଉ ଅସୁବିଧା ବି ରହିଯାଇଛି। କିନ୍ତୁ ତା ବାଦେ ଆମେ ମୁଁ ଯେତେବେଳେ ଆମେ ଦାୟିତ୍ୱରେ ଆଇଲା ପରେ ମଧ୍ୟ ଆମେ ଲୋକ ଯେତେବେଳେ ଆମମାନଙ୍କୁ କୌଣସି ସମସ୍ୟା ନେଇକି ମଧ୍ୟ ଆମ ପାଖକୁ ଆସିଲେ, ଅଫିସ କାର୍ଯ୍ୟକ୍ରମରେ ମଧ୍ୟ ଆମର ବାଧାପ୍ରାପ୍ତ ହେଇଯାଉଛି। ଆଉ ଲୋକଙ୍କର ମଧ୍ୟ ଆମେ ଅଫିସରେ ଥାଇକି ଆମେ ସମସ୍ୟାକୁ ସମାଧାନ କରିପାରିଥାନ୍ତୁ, କିନ୍ତୁ ଆଜି ନେଟୱାର୍କ ନଥିବାରୁ ଆମେ କୁର୍ତ୍ତମଡ଼ ଯାଇକି 5 କିଲୋମିଟର ଦୂରକୁ ଯାଇକି ଆମେ ଆଉ ସରକାରୀଙ୍କର ସୁବିଧା ପାଇଁ ମଧ୍ୟ ଆମେ ଲଢ଼େଇ କରୁଛୁ। ସେଥିପାଇଁ ଆଉ ଆମେ ଚାହୁଁଛୁ ଆମ ଏଇ ଜିପି ପାଇଁ ଗୋଟେ
ମୋବାଇଲ ଟାୱାର ଲାଗି ଦୃଢ଼ ପ୍ରତିବାଦ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କରୁକଡୁପା ପଞ୍ଚାୟତର ଗ୍ରାମବାସୀ ମୋବାଇଲ ଟାୱାର ନଥିବାରୁ ଅନେକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆଜି ପ୍ରତିବାଦ ସ୍ୱରୂପ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଦେବା ନିମନ୍ତେ ଆଲୋଚନା କରିଛନ୍ତି। ଅଭିଯୋଗ ଆଧାରରେ ଯଦି ଟାୱାର ନ ମିଳେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।